ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହାଲଢ଼େଇ। ଆପଣମାନେ ଦେଖିଥିବେ, ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି ମାଳମାଳ, କିନ୍ତୁ ପ୍ରତିଶ୍ରୁତି ଦେଇ ଚାଲିଥାନ୍ତି, କିନ୍ତୁ ତାହା ବାସ୍ତବରେ ପୂରଣ ହୁଏ ନା ନାହିଁ ଜନତା ଜାଣିଥିବେ। ଆଜି ଆମେ ଅଛୁ କଟକ ଜିଲ୍ଲା କିଶୋରନଗର ପଞ୍ଚାୟତରେ, ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଘର ଘର ବୁଲି ଭୋଟ ପାଇଁ ଭିକ୍ଷା ମାଗୁଛନ୍ତି। କିନ୍ତୁ ଦେଖିବାର କଥା ସତରେ କ'ଣ ପାଇଁ ରାଜନୀତିକୁ ଆସିଛନ୍ତି ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ, ଆସନ୍ତୁ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା। ରାଜନୀତି ଯଦି ଆସିଛନ୍ତି, ଯଦି ସରପଞ୍ଚ ପ୍ରାର୍ଥୀ ରୂପେ ବିବେଚିତ ହୁଅନ୍ତି, ତାହେଲେ ଲୋକମାନଙ୍କର କ'ଣ ସେବା କରିବେ? ଦେଖିପାରୁଥିବେ ଆମ ଗହଣରେ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ଆଗେ ତାଙ୍କର ପରିଚୟ କରିବା। ଆପଣ ଟିକେ ପରିଚୟ କରିବେ।
ମୋ ନାଁ ସୁଜାତା ସେଠୀ। ମୁଁ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ସର୍ବପ୍ରଥମେ କହିବେ କି ରାଜନୀତିକୁ ଆସିବା ପାଇଁ କ'ଣ ପାଇଁ ଲକ୍ଷ୍ୟ କଲେ?
ରାଜନୀତି ଆଉ ଲୋକସେବା ବା ଜନସେବା ଦୁଇଟାଙ୍କ ପରିପୂରକ ଶବ୍ଦ। ରାଜନୀତି ଆମେ ଦେଖିବାକୁ ଗଲେ ରାଜନୀତି means of the people, by the people, for the people, ମାନେ ଲୋକମାନଙ୍କୁ ନେଇ ହିଁ ରାଜନୀତିଟା ହେଇଥାଏ। ଯଦି ଲୋକମାନଙ୍କ ସେବା ଆମେ ସେବାରେ ନ ଲାଗିପାରିବା, ଯଦି ଆମେ ପ୍ରତିଶ୍ରୁତି ଦେଇ ଲୋକଙ୍କର କିଛି କରିନପାରିବା, ତାହେଲେ ରାଜନୀତିର କିଛି ମୂଲ୍ୟ ନାହିଁ।
ତ ଆପଣଙ୍କ ପଞ୍ଚାୟତ ଆମେ ଦେଖିଛୁ, କଟକ ସଦର ବ୍ଲକରେ ଦେଖିଛୁ କିଶୋରନଗର ପଞ୍ଚାୟତ ବହୁତ ଅବହେଳିତ ଭାବରେ ରହିଛି, କିନ୍ତୁ ଦୀର୍ଘ 22 ବର୍ଷ ହେଲା ହିଁ ସରକାର ଗୋଟେ ଅଛି। କ'ଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ କ'ଣ ଅସୁବିଧା ଅଛି?
ଆଜ୍ଞା, ମୁଁ ଯେତିକି ଜାଣିଛି, ମୁଁ ତ ରାଜନୀତିରେ ପ୍ରଥମ ଥର ପାଦ ଦେଉଛି, ତ ମୋ ହିସାବରେ କିଶୋରନଗର ଗ୍ରାମ ପଞ୍ଚାୟତ ଗୋଟେ ସେମି ଅର୍ବାନ୍ ଏରିଆ, ତ ଏଇ ପଞ୍ଚାୟତର ନିହାତି କିଛି ନା କିଛି ଉନ୍ନତି ହେବା ନିହାତି ଦରକାର। ତ ଏଠି ସେଗୁଡ଼ା କିଛି ଅଭାବ ମୋତେ ଦେଖାଯାଉଛି, ଯେହେତୁ ମୁଁ ସର୍ଭେରେ ଯାଉଛି ବିଗତ କେତେ ଦିନ ହେବ, ତ ସେଥିରେ ମୋତେ ଲାଗୁଛି ରୋଡ଼ର କିଛି ଡେଭଲପମେଣ୍ଟ ହେଇପାରିନି କେତେଟା ଜାଗାରେ, ତ କେତେଟା ଲୋକଙ୍କୁ ତାଙ୍କର ମୌଳିକ ଅଧିକାର ମିଳିପାରିନି, ଯେମିତି ପକ୍କା ଘରର ବ୍ୟବସ୍ଥା, ପାଇଖାନାର ବ୍ୟବସ୍ଥା। ତ ଏସବୁ ଦୃଷ୍ଟିରେ ରଖି ମୁଁ ଭାବୁଛି ମୁଁ ତାଙ୍କର କିଛି ସେବା କରିପାରିବି।
ତ ନିର୍ବାଚନ ଆସିଲେ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହେଇଥାନ୍ତି ବହୁତ ପ୍ରତିଶ୍ରୁତି ଦେଇଥାନ୍ତି ଲୋକମାନଙ୍କୁ, ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ?
ଲୋକଙ୍କୁ ମୁଁ ପ୍ରଥମେ ଦେଖୁଛି ତାଙ୍କର କ'ଣ ଅଭାବ ରହିଛି। ଯେଉଁମାନେ ମୋତେ କହୁଛନ୍ତି କି ଆମର ଘର ନାହିଁ, କି ପାଇଖାନା ନାହିଁ, କି ରାସ୍ତା ନାହିଁ, କି ଆଲୋକର ପ୍ରକୃତ ବ୍ୟବସ୍ଥା ହୋଇନାହିଁ, ତ ସେଥିପ୍ରତି ମୁଁ ଧ୍ୟାନ ଦେଉଛି। ଯଦି ମୁଁ ଭଗବାନଙ୍କ ଦୃଷ୍ଟିରୁ କିଛି ମିଳେ ତ ତାହେଲେ ମୁଁ ନିଶ୍ଚୟ ସେମାନଙ୍କର ପୂରଣ କରିବି।
ଆମେ ବହୁତ ଥର ଦେଖିଥାଉ ଅଭିଯୋଗ ଆସେ ସରକାରଙ୍କ ଯୋଜନା ବହୁତ ଥାଏ କିନ୍ତୁ ଯୋଗ୍ୟ ହିତାଧିକାରୀ ମିଳେ ନାହିଁ, ଆପଣ ସେ ପଦକ୍ଷେପ କ'ଣ ନେବେ?
ସେଇଥିପାଇଁ ହିଁ ମୁଁ ରାଜନୀତିକି ଆସିଛି। ଆଜ୍ଞା ଦେଖନ୍ତୁ, ଲୋକମାନେ ନିଜ ସ୍ୱାର୍ଥ ପାଇଁ ବହୁତ ମାତ୍ରାରେ ଅଛନ୍ତି, କିନ୍ତୁ ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ଦେବା ପାଇଁ କେହି କେବେ ଆଗେଇ ଆସନ୍ତିନି। ତ ମୁଁ ପ୍ରଥମେ ଭାବୁଛି ଯେ ଯଦି ଲୋକଙ୍କ ପାଖରେ ତାଙ୍କର ପ୍ରକୃତ ସୁବିଧା ସୁଯୋଗ ମିଳିପାରେ, ତାହେଲେ ସେମାନେ ଯେଉଁଟା ଆସୁଛି ଆମର ସରକାର ତରଫରୁ, ତ ସେମାନେ ନିହାତି କିଛି ନା କିଛି ଉପକାର ପାଇପାରିବେ।
ତ ସର୍ବଶେଷରେ କିଶୋରନଗର ପଞ୍ଚାୟତବାସୀମାନଙ୍କୁ ଆପଣ କ'ଣ କହିବେ?
ମୋର କିଶୋରନଗର ପଞ୍ଚାୟତର ସର୍ବସାଧାରଣମାନଙ୍କୁ ମୋର ପ୍ରଣାମ, ଆଉ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କହୁଛି ଯେ ମୁଁ ସୁଜାତା ସେଠୀ, ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୋର ମାଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ଆପଣଙ୍କ ସେବାରେ ଲାଗିପାରିବି।
ଯାହା ଶୁଣୁଥିଲେ କି ସୁଜାତା ସେଠୀ ଥିଲେ କିଶୋରନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ମାଛ ଚିହ୍ନ ରୂପେ ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରୁଛନ୍ତି। ଦେଖିବାର କଥା ସମୟରେ କିଶୋରନଗର ପଞ୍ଚାୟତବାସୀମାନେ କାହାକୁ ବିଫଳ ଭାବେ ଜୟଯୁକ୍ତ କରୁଛନ୍ତି ଏବଂ କିଏ ପଞ୍ଚାୟତ ଗାଦିରେ ବସିଲା ପରେ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଅଛି, ସରକାର ତ ଯୋଜନା କରିଥାନ୍ତି, କିନ୍ତୁ ସେଇ ଯୋଜନାକୁ ସଠିକ୍ ରୂପରେ ଯୋଗ୍ୟ ହିତାଧିକାରୀ ପାଖରେ କିଏ ପହଞ୍ଚାଇବ ତା ସମୟ କହିବ। କଟକ କିଶୋରନଗରରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.